ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ।
ପାଖାପାଖି ଆମେ ଦୁଇଟା ୱାର୍ଡ଼ରେ ମାତ୍ର 6 ଖଣ୍ଡ ଭୋଟ ଡିଫରେନ୍ସରେ ହାରିଛୁ ଏବଂ ଏ ଗୋଟିଏ ସିଟ୍ରେ ଆମେ ବିଜୟ ଲାଭ ହେଲା। ଅନ୍ୟ ସମସ୍ତ ସିଟ୍ରେ ମଧ୍ୟ ବହୁ ଜାଗାରେ ବିଜେପି ଫାଇଟ୍ କରିଛି। ସର୍ବପ୍ରଥମେ ମୁଁ ଜନସାଧାରଣଙ୍କୁ, ଜନମତକୁ ସମ୍ମାନ ଜଣାଉଛି। ଯାହା ରେଜଲ୍ଟ ହେଇଛି ତାକୁ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ନେବାର ନିଶ୍ଚିତ ଭାବରେ। ଆମେ ଗୋଟିଏ ସିଟ୍ 2011 ମସିହାରେ ଜିତିଥିଲୁ, ଆଜି ବି ସେଇ ଗୋଟିଏ ସିଟ୍ରେ ଅଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଦୁଇଟା ୱାର୍ଡ଼ରେ ଛଅ ଛଅ ଖଣ୍ଡ ଭୋଟରେ ମାତ୍ର ହାରିଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୌରାଞ୍ଚଳ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବୁ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା ଆଜି ତା ପ୍ରତିଫଳନ ହେଇଛି। ନେତୃତ୍ୱ ମାନେ ଆସିପାରି ନାହାନ୍ତି, ସେ କାରଣ ବି ହେଇଥାଇପାରେ, କିନ୍ତୁ ବହୁତ ବେଶୀ କାରଣ ନୁହେଁ, କାହିଁକିନା ଭାରତୀୟ ଜନତା ପାର୍ଟି ଆମେ ଯେଉଁମାନେ ନେତୃତ୍ୱ ଏଠି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରର କିଛି ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ରହିକି ନିର୍ବାଚନ ଲଢ଼ା ହେଉଥିଲା।
ରାଜ୍ୟସ୍ତରର କିଛି ନେତା ଯଦି ଫୋକସ୍ ଦେଇଥାନ୍ତେ ବିଜେପି ଆଉ।
ରାଜ୍ୟସ୍ତରୀୟ ନେତା ବି ଥିଲେ, ଆମ ସହିତ ଥିଲେ ଏବଂ ନିର୍ବାଚନ ଲଢ଼ା ହେଉଥିଲା, କିନ୍ତୁ ହୁଏତ ଆଉ ଯଦି କିଏ ଆସିପାରିଥାନ୍ତେ ବି ଆହୁରି ଭଲ ଫଳ ପ୍ରଦର୍ଶନ ହେଇଥାନ୍ତା। ଯାହା ହଉ, ଆମେ ଆଗାମୀ ଦିନରେ ଯେଉଁ ପୌରାଞ୍ଚଳର ଯେଉଁ ରେଜଲ୍ଟ ଅଛି ତାକୁ ପୁଣି ଥରେ ସମୀକ୍ଷା କରିକିରି ଆଗକୁ ବଢ଼ିବୁ। ସେବେଠାରୁ ପୌରାଞ୍ଚଳର ଯେଉଁ ସଂଗଠନ ଯେତିକି ସୁଦୃଢ଼ ହେଇଥିଲା ଆମେ ସେଇ ଅନୁସାରେ ଫଳ ପାଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳ ଭଲ ରହିବ। କିନ୍ତୁ ଆପଣ ଦେଖନ୍ତୁ, ପଟ୍ଟାମୁଣ୍ଡିରେ ମଧ୍ୟ ଏପର୍ଯ୍ୟନ୍ତ ତିନିଟା ସିଟ୍ ଆମେ ଜିତିଛୁ ଏବଂ ଆଗକୁ ପୁଣି ଗଣତି ଜାରି ରହିଛି। ତେଣୁ କେଉଁଠି କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ହାର ରହିଛି ସେ ବଜାୟ ରହିଛି, ଭୋଟ ହାରରେ ଆମେ କମିନୁ ଆଗାମୀ ଦିନରେ।